କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ରାଜ୍ୟର ବିଭିନ୍ନ ସୀମାରେ କଡ଼ାକଡ଼ି ଯାଞ୍ଚ କରାଯାଉଛି। ମୟୂରଭଞ୍ଜ ରରୁଆଁ ଝାଡ଼ଖଣ୍ଡ ସୀମାରେ ଏବେ ଯାଞ୍ଚ କରାଯାଉଛି। ଜିଲ୍ଲାରେ ମହାମାରୀ ଧୀରେ ଧୀରେ କାୟା ବିସ୍ତାର କରିବା ପରେ ପ୍ରଶାସନ ସଜାଗ ହୋଇଛି। ଶହ ଶହ ପ୍ରବାସୀ ଏହି ବାଟ ଦେଇ ଯାଆସ କରୁଛନ୍ତି, ଯାହା ଏବେ ସ୍ଥାନୀୟ ଅଞ୍ଚଳର ଚିନ୍ତା ବଢ଼ାଇଛି। ଓଡ଼ିଶା ଝାଡ଼ଖଣ୍ଡ ସୀମା ବେନିସାଗରରେ ଅଛନ୍ତି ଆମ ପ୍ରତିନିଧି ଦୀପକ ମହାନ୍ତ। ସିଧାସଳଖ ଯିବା ଦୀପକଙ୍କ ପାଖକୁ ଏବଂ କେମିତି ବର୍ତ୍ତମାନ ସ୍ଥିତି ରହିଛି ଆଲୋଚନା କରିବା। ଦୀପକ, କେମିତି ବର୍ତ୍ତମାନ ଚେକିଂ କରାଯାଉଛି, କ'ଣ ବର୍ତ୍ତମାନ ସ୍ଥିତି କହୁଛି ଗ୍ରାଉଣ୍ଡରେ?
ଦେଖନ୍ତୁ ସୁବିଧା, ଆଜି ଯେତେବେଳକୁ ଏଇ ପ୍ରବାସୀ ଓଡ଼ିଆ ଏଇ ରାସ୍ତା ଦେଇ ଯିବା ଆସିବା କରୁଛନ୍ତି ବୋଲିକି ଆମେ ଗତକାଲି ଖବର ପ୍ରସାରଣ କରିଥିଲୁ ଏବଂ ତାହା ଦୃଷ୍ଟିରେ ରଖି ଏସ୍ଆରସି ମଧ୍ୟ ଏଇ ବର୍ଡର ମାନଙ୍କରେ କିପରି ଭାବରେ ଯାଞ୍ଚ ପ୍ରକ୍ରିୟା ତ୍ୱରାନ୍ୱିତ କରାଯିବ ସେଥିପାଇଁ ପ୍ରଶାସନିକ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଥିଲେ। ତେବେ ଏଥିପାଇଁ ଆଜି ସକାଳୁ ରରୁଆର ତହସିଲଦାର, ବିଡିଓ ସମସ୍ତେ ଉପସ୍ଥିତ ରହି ଏଠାର ତନତନ କରି ବିଭିନ୍ନ ଗାଡ଼ି ଯାତାୟାତ କରୁଥିବା ଗାଡ଼ିକୁ ସେମାନେ ଯାଞ୍ଚ କରିଥିଲେ ଏବଂ ଆସନ୍ତାକାଲି ପକ୍ଷରୁ ଏଠାରେ ସମ୍ପୂର୍ଣ୍ଣ ଭାବରେ ବର୍ଡର ସିଲ୍ କରି ଯେଉଁ ପ୍ରବାସୀ କିମ୍ବା କୌଣସି ଯାତ୍ରୀ ଏଇ ରାସ୍ତା ଦେଇ ଯିବା ଆସିବା କରିବେ ତାଙ୍କୁ ଯାଞ୍ଚ କରିବେ ବୋଲି ତାଙ୍କର ପ୍ରତିକ୍ରିୟା ରହିଥିଲା। ତେବେ ଯାହା ଆମକୁ ସୂଚନା ଦଉଥିଲେ ଯେ ଯଦି କୌଣସି ୱେଷ୍ଟବେଙ୍ଗଲ ଫେରନ୍ତା ଏଇ ରାସ୍ତା ଦେଇ ଯିବା ଆସିବା କରନ୍ତି ତେବେ ତାଙ୍କୁ ଏଠାରୁ କ୍ୱାରେଣ୍ଟାଇନ୍ ହଲକୁ ସିଧା ନିଆଯିବ ଏବଂ 14 ଦିନ କ୍ୱାରେଣ୍ଟାଇନ୍ ପରେ ତାଙ୍କୁ ଛଡ଼ାଯିବ ବୋଲି ତାଙ୍କର ସୂଚନା ଥିଲା। ସିଗ୍ଧା।
ଧନ୍ୟବାଦ। ଦୀପକ ମହାନ୍ତ ଥିଲେ ଆମ ପ୍ରତିନିଧି, ବେନିସାଗରରେ ଥିଲେ। କିଭଳି ଭାବରେ ସ୍ଥିତି ରହିଛି ସେ ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ତେବେ ପଶ୍ଚିମବଙ୍ଗରୁ ଆସିଲେ 14 ଦିନ କ୍ୱାରେଣ୍ଟାଇନ୍ ବାଧ୍ୟତାମୂଳକ ରହିଛି, ଯେହେତୁ ଟ୍ରିପଲ ଷ୍ଟ୍ରେନ୍ କଥା କୁହାଯାଉଛି। ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରେ କରୋନାର ଉଗ୍ର ରୂପ ନେଇଥିବାରୁ ଭୂତାଣୁର ଟ୍ରିପଲ ମ୍ୟୁଟାଣ୍ଟ ଷ୍ଟ୍ରେନ୍ ଚିହ୍ନଟ ପରେ ଏବେ ରାଜ୍ୟ ସରକାର ଜାରି କରିଛନ୍ତି କଟକଣା। ତେବେ ଏନେଇକି ଆମେ ଆଲୋଚନା କରିବା। ଉଦୟପୁର ବର୍ଡରରେ ଅଛନ୍ତି ଆମ ପ୍ରତିନିଧି ରଶ୍ମିରଞ୍ଜନ, ଯୋଡ଼ି ହୋଇଛନ୍ତି ସିଧାସଳଖ, ତାଙ୍କ ସହିତ ଆଲୋଚନା କରିବା। ଯେଭଳି ଭାବରେ ସ୍ଥିତି ବର୍ତ୍ତମାନ ରହିଛି, ପଶ୍ଚିମବଙ୍ଗରୁ ବାଲେଶ୍ୱର ଦେଇ ଆସୁଛନ୍ତି ପ୍ରବାସୀ ଏବଂ ରଶ୍ମିରଞ୍ଜନ, କେମିତି ବର୍ତ୍ତମାନ ଚେକିଂକୁ ଆପଣ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କହୁଛି?
ଦେଖନ୍ତୁ, ଆମେ ବର୍ତ୍ତମାନ ଦୀଘା ବର୍ଡର ପାଖରେ ଅଛୁ। ଆପଣ ଦେଖିପାରୁଥିବେ ଉଦୟପୁରର ଇଏ ହେଉଛି ଯୋଉ ନାକାବନ୍ଦୀ କରାଯାଇଥିବା ଏ ପ୍ରବେଶ ପଥକୁ, ଇଏ ହେଉଛି ମୁଖ୍ୟ ରାସ୍ତା ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ, ଇଏ ହେଉଛି ମୁଖ୍ୟ ରାସ୍ତା। ଆପଣ ଦେଖିପାରୁଥିବେ ଯେ ପୋଲିସର ଏଠି ଗୋଟେ ଫୋର୍ସ ରହିଛନ୍ତି, ସେମାନେ ପୁରା ନାକାବନ୍ଦୀ ଏରିଆରେ ତନ୍ନ ତନ୍ନ କରି ଯୋଉ ଗାଡ଼ି ଗୁଡ଼ିକ ପଡ଼ୋଶୀ ପଶ୍ଚିମବଙ୍ଗରୁ ସିଧାସଳଖ ପ୍ରବେଶ କରୁଛି ଓଡ଼ିଶା ଭିତରକୁ ତା ଉପରେ ଯାଞ୍ଚ ମଧ୍ୟ କରୁଛନ୍ତି, ଅନେକ ଗାଡ଼ିକୁ ଫେରାଇ ଦେଉଛନ୍ତି। ଏବଂ ଆମେ ଦେଖୁଛୁ ଯେ ଆପଣ ଦେଖନ୍ତୁ, କ୍ୟାମେରାମ୍ୟାନ୍ ଅବିନାଶଙ୍କୁ କହିବି ଟିକେ ଦୂରରେ ଦେଖେଇବେ, ଯୋଉ ଲୋକମାନେ ଓଡ଼ିଶା ଭିତରୁ କେମିତି ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ କେମିତି ଚେଷ୍ଟା ମଧ୍ୟ କରୁଛନ୍ତି। ଯୋଉ ଲୋକମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବେ, ଏଠି ବାଲେଶ୍ୱର ଜିଲ୍ଲାପାଳ ଅଛନ୍ତି, ସ୍ଥାନୀୟ ତହସିଲଦାର ଅଛନ୍ତି, ଏସଡିପିଓ ମଧ୍ୟ ଅଛନ୍ତି। ଆମେ ଦେଖୁଛୁ ଯେ ସେମାନେ ପୁରା ଚେକିଂ କରିବା ସହିତ କହୁଛନ୍ତି ଯେଉଁମାନଙ୍କର ଆରଟିପିସିଆର ରିପୋର୍ଟ ଅଛି ସେମାନେ କେବଳ ଓଡ଼ିଶା ଭିତରକୁ ପ୍ରବେଶ କରିବେ, ଆଇଦର ଯଦି ତାଙ୍କ ପାଖରେ ଡବଲ ଡୋଜ୍ ଭ୍ୟାକ୍ସିନର ରିପୋର୍ଟ ଥିବ ସେ ମଧ୍ୟ ଦେଖେଇ ପ୍ରବେଶ କରିପାରିବେ। କିନ୍ତୁ ଆପଣ ଦେଖନ୍ତୁ ଯେଉଁ ଲୋକମାନେ ପ୍ରବେଶ କରୁଛନ୍ତି, ଯେଉଁ ଲୋକମାନେ ଏଠି ଦେଖନ୍ତୁ ମାଳ ମାଳ ହେଉଛନ୍ତି ପ୍ରବାସୀ ଓଡ଼ିଆ ଯେଉଁମାନେ କି ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କର ପୁରା ଟେଷ୍ଟିଂ କରାଯାଉଛି ଏବଂ 14 ଦିନ କ୍ୱାରେଣ୍ଟାଇନରେ ରହିବା ବାଧ୍ୟତାମୂଳକ। ସେଥିପାଇଁ ନହେଲେ ସେମାନେ ଯେଉଁମାନେ ଚାହିଁବେ କ୍ଲଷ୍ଟରରେ ରହିପାରିବେ, ନହେଲେ ନାହିଁ ସେମାନେ ମଧ୍ୟ ପେଡ୍ ଆଇସୋଲେସନରେ ମଧ୍ୟ ରହିପାରିବେ। ତେଣୁ ଏଭଳି ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି, ଜିଲ୍ଲାପାଳ ସେମାନଙ୍କ ସହିତ ଆଲୋଚନା କରୁଛନ୍ତି, ପୋଲିସ ସହିତ ଆଲୋଚନା ମଧ୍ୟ କରୁଛନ୍ତି। ଯେଉଁମାନେ ଓଡ଼ିଶା ଭିତରକୁ ପ୍ରବେଶ କରୁଛନ୍ତି, ଯେଉଁଭଳି ଭାବରେ ରାଜ୍ୟ ସରକାର କଟକଣା ଲଗାଇଛନ୍ତି, ବାଲେଶ୍ୱର ଜିଲ୍ଲାରେ 44ଟି ଜାଗାରେ ବର୍ତ୍ତମାନ ପୁରା ନାକାବନ୍ଦୀ କରାଯାଇଛି। କେବଳ 60 ନମ୍ବର ଜାତୀୟ ରାଜପଥ ଏବଂ ଏ ଯେଉଁ ଦୀଘା ବର୍ଡରରେ ଉଦୟପୁର ରାସ୍ତା ରହିଛି, ଏଇ ପ୍ରବେଶ ବାଟ ଦେଇକିନା ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଦୁଇଟି ବାଟ କରାଯାଇଛି। ଆପଣ ଦେଖନ୍ତୁ ଯେତିକି ଗାଡ଼ି ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ସେ ଗାଡ଼ିଗୁଡ଼ିକୁ ମଧ୍ୟ ଫେରାଇ ଦିଆଯାଉଛି, ଲୋକମାନଙ୍କ ଉପରେ ତୀକ୍ଷ୍ଣ ନଜର ରଖାଯାଉଛି। ତା ସହିତ ଯେଉଁମାନେ ଏଠିକୁ ଓଡ଼ିଶା ଭିତରକୁ ଆସିବେ ଏଠି ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯିବାର ମଧ୍ୟ ବ୍ୟବସ୍ଥା ଗ୍ରହଣ କରାଯାଇଛି। ତା ସହିତ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି ସେମାନେ ମଧ୍ୟ ଏଠି ତନ୍ନ ତନ୍ନ କରି ସେମାନଙ୍କର ଡିଟେଲ କଣ୍ଟାକ୍ଟ ହିଷ୍ଟ୍ରି ପୁରା ରଖିବାକୁ ପଡୁଛି। ତା ସହିତ ଯେଉଁମାନେ ଆସୁଛନ୍ତି ଆଣ୍ଟିଜେନ୍ ଟେଷ୍ଟ ଉପରେ ଗୁରୁତ୍ୱ ଦିଆଯାଉଛି ଏବଂ ସାଙ୍ଗରେ ସେମାନେ 48 ଆୱାର୍ସର ନିଶ୍ଚିତ ଭାବରେ ଆଣିବା ଦରକାର ଯେ ଆରଟିପିସିଆର ରିପୋର୍ଟ, ତା ସହିତ କିମ୍ବା ଡବଲ ଡୋଜ୍ ଭ୍ୟାକ୍ସିନର ରିପୋର୍ଟ ମଧ୍ୟ ଆଣିବା ବାଧ୍ୟତାମୂଳକ। ତା ନହେଲେ ଓଡ଼ିଶା ଭିତରେ ପ୍ରବେଶ ବିଲକୁଲ ମନା କରାଯାଇଛି। ତେବେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଭୋଗରାଇ ବ୍ଲକରେ 34ଟି ଜାଗାରେ ବର୍ତ୍ତମାନ ଆମେ ଦେଖୁଛୁ ଯେଉଁ ଜାଗା ଗୁଡ଼ିକ ରହିଛି ସେ ବାଟ ଦେଇ ଉପରେ ପୋଲିସ ତୀକ୍ଷ୍ଣ ନଜର ରଖିଛି, ତା ସହିତ ସ୍ଥାନୀୟ ଜନପ୍ରତିନିଧିମାନେ ମଧ୍ୟ ପ୍ରବେଶ ଉପରେ ନଜର ରଖିଛନ୍ତି। କିନ୍ତୁ କିଛି ଜାଗାରେ ଆମେ ଦେଖୁଛୁ କିଛି ଅମାନିଆ ଯେଉଁମାନେ ଓଡ଼ିଶା ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି, ଗଳା ବାଟ ଦେଇକି ପ୍ରବେଶ କରୁଛନ୍ତି, ତାଙ୍କୁ ପୋଲିସ ମଧ୍ୟ ଅଟକାଉଛି।
ରଶ୍ମିରଞ୍ଜନ, ସମୁଦାୟ 34ଟି ପଏଣ୍ଟ ରହିଛି ବାଲେଶ୍ୱରରେ ଏବଂ ସେଠାରେ ପୋଲିସର ଚେକିଂ ରହିଛି।
ଆପଣ ଦେଖନ୍ତୁ ଜଣେ ବେଙ୍ଗଲର ଜଣେ ବ୍ରାହ୍ମଣ ଯିଏ ଆସିଥିଲେ ଓଡ଼ିଶା ଭିତରୁ, ତାଙ୍କୁ ମଧ୍ୟ ଏଠି ପୋଲିସ ଭାଇମାନେ ମନା କରୁଛନ୍ତି ଓଡ଼ିଶା ଭିତରକୁ ପ୍ରବେଶ ନ କରିବା ପାଇଁ କଡ଼ାକଡ଼ି ଭାବରେ ବାରଣ କରାଯାଉଛି।
ରଶ୍ମିରଞ୍ଜନ,
ତେବେ ଏ ଯୋଉ ପରିସ୍ଥିତି ଲାଗି ରହିଛି ବର୍ତ୍ତମାନ କରୋନାର ଯୋଉ ବେଙ୍ଗଲ।
ଭାରିଆଣ୍ଟ ଆସିବା ପରେ ବେଙ୍ଗଲ ଭିତରୁ ଯେଉଁ ଲୋକମାନେ ପ୍ରବେଶ କରୁଛନ୍ତି, ତା ଉପରେ ଅଧିକରୁ ଅଧିକ କଟକଣା ଜାରି କରାଯାଇଛି। କେବଳ ବେଙ୍ଗଲ ଭିତରକୁ ପ୍ରବେଶ କରାଯାଉଛି, କିନ୍ତୁ ବେଙ୍ଗଲରୁ ଓଡ଼ିଶା ଭିତରକୁ ପ୍ରବେଶ ଉପରେ ପୁରା ବାରଣ କରାଯାଇଛି। ଏଭଳି ଯେହେତୁ ପରିସ୍ଥିତି ରହିଛି, ବେଙ୍ଗଲର ଯେଉଁ ସୀମାବର୍ତ୍ତୀ ଅଞ୍ଚଳରେ ଆମେ ଅଛୁ, ଏ ହେଉଛି ତାର ସେ ସୀମାର ଚିତ୍ର ମୁଁ ଦେଖିବା ପାଇଁ ଚାହିଁବି। ୱେଷ୍ଟବେଙ୍ଗଲ ପୋଲିସ ମଧ୍ୟ ସେପଟରେ ଅଛନ୍ତି, ଓଡ଼ିଶା ପୋଲିସ ସେପଟରେ ମଧ୍ୟ ରହିଛନ୍ତି। ଯେଉଁ ଲୋକମାନେ ଆସୁଛନ୍ତି ସେମାନଙ୍କୁ ପୁରା ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ଓଡ଼ିଶା ଭିତରକୁ ଆଦୌ ଛଡ଼ାଯାଉ ନାହିଁ। ବାଲେଶ୍ୱର ଜିଲ୍ଲାପାଳ ମଧ୍ୟ ଏହି ଜାଗାରେ ଉପସ୍ଥିତ ଅଛନ୍ତି, ତା ସହିତ ତହସିଲଦାର ଅଛନ୍ତି, ପୋଲିସ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି। ଏଇ ଯେଉଁ ସୀମାକୁ ବର୍ତ୍ତମାନ ସିଲ୍ କରାଯିବା ପରେ ଲୋକମାନେ, ମାନେ ଖାସ କରିକିନା ଯେଉଁ ଲୋକମାନେ ହଇରାଣ ହେଉଛନ୍ତି, ସେମାନେ ପାଦରେ ଚାଲି ଚାଲି ଯିବାକୁ ପଡୁଛି। ଏବଂ ଆପଣ ଦେଖନ୍ତୁ, ଓଡ଼ିଶା ଭିତରକୁ ପ୍ରତ୍ୟେକ ଦିନ ଏଇ ବାଟ ଦେଇକିନା ଶହ ଶହ ସଂଖ୍ୟା ଲୋକ ଯାତାୟାତ କରନ୍ତି, କିନ୍ତୁ ଯେହେତୁ ବର୍ତ୍ତମାନ ଏଭଳି ନାକାବନ୍ଦୀ କରାଯାଇଛି, ଓଡ଼ିଶା ସୀମାକୁ ସିଲ୍ କରାଯାଇଛି, ସେଥିପାଇଁ ଏ ବର୍ତ୍ତମାନ ପ୍ରବେଶ ପଥ ଗୋଟେ ପ୍ରକାର ବନ୍ଦ ରହିଛି। କେବଳ ଜାତୀୟ ରାଜପଥରେ ଯେଉଁମାନେ ଯାଇପାରିବେ, ସେମାନେ RTPCR report ଦେଖାଇବା ବାଧ୍ୟତାମୂଳକ। କିନ୍ତୁ ତାପରେ ନହେଲେ ଡବଲ ଡୋଜ୍ ଭ୍ୟାକ୍ସିନ।
ଉଦୟପୁର ସୀମାର ଚିତ୍ର ଆପଣମାନେ ଦେଖୁଛନ୍ତି ଏବଂ ଆମର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଲଗାତାର ଭାବରେ ଚିତ୍ର ଆପଣଙ୍କୁ ଦେଖାଉଛନ୍ତି କିଭଳି ଭାବରେ କଡ଼ାକଡ଼ି ଚେକିଂ ସେଠାରେ କରାଯାଉଛି ଏବଂ ଯାହା ବର୍ତ୍ତମାନ ସ୍ଥିତି ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ପ୍ରଶାସନିକ ଅଧିକାରୀମାନେ ମଧ୍ୟ ସେଠାରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ଲୋକମାନଙ୍କୁ ସଚେତନ କରିବା ପାଇଁ। ଧନ୍ୟବାଦ ରଶ୍ମି ରଞ୍ଜନ, ସବିଶେଷ ଆଲୋଚନା ଏବଂ ସ୍ଥିତି ପରଖିବା ପାଇଁ।